ରାଜ୍ୟ ସରକାରଙ୍କର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତକୁ ନେଇ ରାଜଗାଙ୍ଗପୁର ସହର ଚଳଚଞ୍ଚଳ ହୋଇ ଉଠିଥିଲା ବେଳେ ସାଧାରଣ ଲୋକଙ୍କ ଭିତରେ ବହୁ ଉତ୍ସାହ ଦେଖିବାକୁ ମିଳିଛି। ଆଜି ସକାଳୁ ରାଉରକେଲା ହକି ଭିଲେଜରୁ 5ଟି ସଚିବ ତାଙ୍କ ଗାଡ଼ି ଯୋଗେ ସିଧାସଳଖ ବାଇ ରୋଡ଼ ଆସି ରାଜଗାଙ୍ଗପୁରର ପ୍ରସିଦ୍ଧ ଘୋଘଡ଼ ମନ୍ଦିର ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ ବାବା ଘୋଘଡ଼େଶ୍ୱରଙ୍କ ପୂଜା ଅର୍ଚ୍ଚନା କରିଥିଲେ। ସେଠାରେ ତାଙ୍କର ସ୍ୱାଗତ ପାଇଁ ରାଜଗାଙ୍ଗପୁର ବିଡ଼ିଓ ଏବଂ ଉପଜିଲ୍ଲାପାଳ ତଥା ରାଜଗାଙ୍ଗପୁର SDPO ଏବଂ ଅନ୍ୟାନ୍ୟ ଯେଉଁ ରାଜନେତା ରହିଛନ୍ତି, ଆମର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଆଉ ସେଠାରେ ବାବା ଘୋଘଡ଼େଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କଲା ପରେ ସେଠାରେ ପରିସର ବୁଲି ଦେଖିଥିଲେ ଏବଂ ସେଠାରୁ ସେ ବିଭିନ୍ନ ଯେଉଁ ମନ୍ଦିରର ଯେଉଁ ଉନ୍ନତି ନେଇ ଚର୍ଚ୍ଚା କରିଥିଲେ ଟ୍ରଷ୍ଟିଙ୍କ ସହିତ। ଏବଂ ସେଠାରୁ ସେ ପ୍ରାୟ 7ଟା ପାଖାପାଖି ସେଠାରୁ ବାହାରି ରାଜଗାଙ୍ଗପୁରର ଯେଉଁ CSC ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାକୁ ପହଞ୍ଚିଥିଲେ। ସେଠାରେ ମଧ୍ୟ ବହୁ ସଂଖ୍ୟାର ସାଧାରଣ ଲୋକ ଉପସ୍ଥିତ ରହିଥିଲେ ତାଙ୍କର ସ୍ୱାଗତ ପାଇଁ। ସେଠାରେ 5ଟି ସଚିବ ବିଭିନ୍ନ ୱାର୍ଡ଼ ବୁଲି ଦେଖିଥିଲେ ଏବଂ ସେଠା ଯେଉଁ CDO ଉପସ୍ଥିତ ରହିଥିଲେ, ତାଙ୍କୁ ପଚାରି ଅନ୍ୟାନ୍ୟ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଏବଂ ବହୁ ଶୀଘ୍ର ସେସବୁ ପୂରଣ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହାପରେ ସେଠାରୁ ସିଧାସଳଖ ସହରର ଯେଉଁ ବହୁ ପ୍ରତୀକ୍ଷିତ ଆମର ROB railway overbridge ରହିଛି, ସେଠାକୁ ଆସି ପହଞ୍ଚିଥିଲେ। ସେଠାରେ ଦୀର୍ଘ ଦିନ ହେବ ଏ ROBଟି ଯେଉଁ ରେଲୱେ ପାର୍ଟି କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟାନ୍ୟ ଯେଉଁ PWDର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆଗେଇ ପାରିନାହିଁ। ସେ ନେଇ ସାଧାରଣ ଲୋକ ଅଭିଯୋଗ କରିଥିଲେ 5ଟି ସଚିବଙ୍କ ନିକଟରେ ଏବଂ 5ଟି ସଚିବ ଖୁବ୍ ଶୀଘ୍ର ଏହାକୁ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ସାଧାରଣ ଲୋକଙ୍କର ସହଯୋଗ ଭିକ୍ଷା କରିଥିଲେ। 5ଟି ସଚିବଙ୍କ ଗସ୍ତ ନେଇ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ରାଜଗାଙ୍ଗପୁରରୁ ସୁଧୀର ଦାସ, ଓଡ଼ିଶା ଭଏସ୍ 24।